ଜନ୍ମ ଏବଂ ମୃତ୍ୟୁ ଏ ତ ଲାଗି ରହିଛି, କିନ୍ତୁ ମୃତ୍ୟୁ ପରେ ଶବ ସତ୍କାର କରାଯିବା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଧନୀ ବ୍ୟକ୍ତି ହୁଅନ୍ତୁ କି ଗରିବ, ମୃତ୍ୟୁ ପରେ ତାଙ୍କ ଶବକୁ ସମ୍ମାନର ସହ ସତ୍କାର କରାଯାଉ ସେ ସବୁବେଳେ ଚାହିଁଥାନ୍ତି। ହେଲେ ଏହି ଶବ ସତ୍କାରକୁ ନେଇ ଅନେକ ସମୟରେ ଅନେକ କଥା ପରିଲକ୍ଷିତ ହୋଇଥାଏ। ଯଦି କେହି ମୃତ୍ୟୁବରଣ କରନ୍ତି, ବନ୍ଧୁବାନ୍ଧବ, ପରିଜନ, ସାଙ୍ଗସାଥି, ସାଇ ପଡ଼ିଶା ସମସ୍ତେ ସମବେଦନା ଜଣାଇବା ପାଇଁ ଆସନ୍ତି। ହେଲେ ଶବକୁ କାନ୍ଧ ଦେବା କିମ୍ବା ମଶାଣିରେ ଶବ ସତ୍କାର କରିବା ପାଇଁ କୁଣ୍ଠାବୋଧ କରନ୍ତି। ବେଳେବେଳେ ଅନେକ ଅଚିହ୍ନା ଅଜଣା ଶବ ସତ୍କାର ମଧ୍ୟ ହୋଇପାରେନି। କିନ୍ତୁ ଏହି ଶବର ସାଥୀ ପାଲଟି ଯାଇଛନ୍ତି ସୁଖଦେବ ହାଜିରା। ସେ ପେଶାରେ ଜଣେ ଚାଷୀ, ମାତ୍ର ନିଶା ତାଙ୍କର ଶବ ପୋଡ଼ିବା। ତାଙ୍କର ଏହି ଅଭିନବ ପ୍ରୟାସ ପାଇଁ ସେ ସବୁଠି ବେଶ୍ ପରିଚିତ। ଆଉ ତାଙ୍କୁ ଶ୍ରଦ୍ଧାରେ କେହି କେହି ଶବର ସାଥୀ ବୋଲି କହିଥାନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ନାରାୟଣପୁର ଗ୍ରାମର ସୁଖଦେବ ହାଜିରା କେବଳ ବାଲିଆପାଳ ନୁହେଁ, ସମଗ୍ର ଜିଲ୍ଲାରେ ଶବ ସାଥୀ ଭାବେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ଦିନ ହେଉ ବା ରାତି, ଖରା କି ବର୍ଷା, ଶୀତକୁ ଖାତିର ନ କରି ନିଜର କର୍ତ୍ତବ୍ୟ ପଥରେ ସେ ସବୁବେଳେ ଆଗେଇ ଯାଆନ୍ତି। ଖବର ପାଇବା ମାତ୍ରେ ତୁରନ୍ତ ପହଞ୍ଚି କାଠ କାଟିବାରୁ ଆରମ୍ଭ କରି ଜୁଇ ସଜାଡ଼ିବା ସହ ଲାଗି ପଡ଼ନ୍ତି ଶବ ସତ୍କାର କାର୍ଯ୍ୟରେ। ସେ ପରିଚିତ ହେଉ କି ଅପରିଚିତ, ଧନୀ ହେଉ କି ଗରିବ, କିଛି ବାଛ ବିଚାର କରନ୍ତି ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏକାକୀ ଏତେ ସବୁ କରୁଥିଲେ ମଧ୍ୟ ସେ କାହାଠାରୁ ଅର୍ଥ ନିଅନ୍ତି ନାହିଁ। ଫୋନ୍ କଲ୍ଟେ ପାଇବା ମାତ୍ରେ କ୍ଷଣକ ମଧ୍ୟରେ ଧାଇଁ ଯାଇ ସେଠାରେ ପହଞ୍ଚି ଯାଆନ୍ତି। ଅନେକ ଶବ ସମୁଦ୍ରରେ ଭାସି ଆସି ପଚି ସଢ଼ି ଯାଇଥାଏ, ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଥାଏ। ସୁଖଦେବ କିନ୍ତୁ ଘୃଣା ନକରି ଶବକୁ ସମ୍ମାନର ସହ ସତ୍କାର କରିଥାନ୍ତି। ସେ ନିଜ ଗାଁ ନାରାୟଣପୁର ହେଉ କିମ୍ବା ବାଲିଆପାଳର ଯେକୌଣସି ଜାଗା ହେଉ, ଖବର ମିଳିବା ମାତ୍ରେ ତୁରନ୍ତ ସେଠାରେ ପହଞ୍ଚି ଯାଆନ୍ତି। ଶବ ପାଖରେ କାନ୍ଦ ବୋବାଳିରେ ଫାଟି ପଡ଼ୁଥିବ, ସମସ୍ତେ ସମବେଦନା ଦେଉଥିବେ, କିନ୍ତୁ କାନ୍ଧ ଦେଇ ମଶାଣି ଯିବାକୁ ଅନେକ କୁଣ୍ଠାବୋଧ କରୁଥିବେ। ମାତ୍ର ସୁଖଦେବ କାନ୍ଧ ଦେବାଠାରୁ ଆରମ୍ଭ କରି ଜୁଇରେ ଶବ ପୋଡ଼ିବା ପର୍ଯ୍ୟନ୍ତ ସବୁ କାମ କରିଥାନ୍ତି।
ଲୋକ ଫୋନ୍ କଲେ ମୁଁ ଯାଏ ତ ହେଉଛି ସେଠି ଯେଉଁ ସିଚୁଏସନ୍ ଦେଖେ ଯେ ମାନେ ଶବ ପଡ଼ିଥାଏ ତାଙ୍କ ଘର ପାଖରେ, ଏମିତି ପୋଷ୍ଟମର୍ଟମ୍ ହୋଇଥାଏ କି ମରିକି ପଡ଼ିଥାଏ କି 2 ଦିନ ହେଇଯାଏ, 3 ଦିନ ହେଇଯାଏ, ତ ହେଉଛି କେହି ଛୁଆଁଛୁଇଁ କରନ୍ତି, ଗ୍ରାମବାସୀ ବି ସେତେ ଆସୁନାହାନ୍ତି, ଏଇସବୁ କାମ ପାଇଁ ଆସୁନାହାନ୍ତି। ତ ସେଠି ମୁଁ ପହଞ୍ଚି ଶବ ସଂସ୍କାର ମାନେ ସମ୍ପୂର୍ଣ୍ଣ କରେ। ମୁଁ 2002ରୁ ଆରମ୍ଭ କଲିଣି। ଏବେ ଟିମ୍ ପିଲା 2022ରୁ ଟିମ୍ ମାନେ ଗଠନ କରୁଛୁ। 1500 1600 ଭିତରେ ହେଉଛି ଶବ ସଂସ୍କାର କରିସାରିଲୁନି।
ସଂସାରକୁ ଆସି କିଛି ସେବା ହେଇପାରେ ଲୋକଙ୍କ ପାଇଁ, ସେଇ ପାଇଁ ଆମେ ଏଇ ଶବ ସତ୍କାର ପାଇଁ ମନ ବଳିଲୁ। ଆମ ଗ୍ରୁପ୍ ସବୁ ଯୋଗ ଦେଉଛନ୍ତି ଜଣେ ଜଣେ ଭାଇମାନେ, 8-10 ଜଣ ଭାଇ ବର୍ତ୍ତମାନ ଅଛନ୍ତି। ଆମେ ଯାଉଛୁ, ଯେଉଁଠି ଯାହା କଲ୍ ଆସୁଛି ଆମକୁ ଜଣାଯାଉଛି। ଆମେ 5-7ଟା ପଞ୍ଚାୟତ ଭିତରେ ପ୍ରାୟତଃ ଯିଏ ଆମକୁ ଫୋନ୍ କରୁଛନ୍ତି ଆମେ କଭର୍ କରୁଛୁ। ଆମେ ଯାଇକି ଦେଖନ୍ତୁ, ଶବ ନେବାଠୁ ଆରମ୍ଭ କରି ଯାଇ ଶବ ଦାହ ଏବଂ ଶେଷ ପର୍ଯ୍ୟନ୍ତ ଆମେ ରହି ସବୁ କାମ ସାରିକି ଆସୁଛୁ।
ସୁଖଦେବ ଜଣେ ଗରିବ ପରିବାରର ହୋଇଥିବାରୁ ଚାଷ କାର୍ଯ୍ୟ ଏବଂ ମୂଲ ମଜୁରୀ ଲାଗି ଯାହା ଆଣନ୍ତି ସେଥିରେ ତାଙ୍କ ପରିବାର ଚଳେ। କିନ୍ତୁ ସେ ଏହି ପୁଣ୍ୟ କାମ କରିବାକୁ ଟିକେ ବି ପଛଘୁଞ୍ଚା ଦିଅନ୍ତିନି। ତାଙ୍କ ସହ ଅନେକ ଉତ୍ସାହୀ ଯୁବକମାନେ ମଧ୍ୟ ଶବ ସତ୍କାର ପାଇଁ ପହଞ୍ଚି ଯାଆନ୍ତି। ଆଉ ଏହି କାମ କରି ସେ ବେଶ୍ ଆତ୍ମସନ୍ତୋଷ ଅନୁଭବ କରନ୍ତି ବୋଲି କହିଛନ୍ତି। 2002 ମସିହାଠାରୁ ସେ ଏହି କାମ କରିଆସୁଥିବା କହିଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଏକାକୀ 1500ରୁ ଅଧିକ ଶବ ସତ୍କାର କରିସାରିଛନ୍ତି। ଆଉ ତାଙ୍କର ଏହି ନିଆରା କାର୍ଯ୍ୟ ଦେଖି ସ୍ଥାନୀୟ ଅଞ୍ଚଳର କିଛି ଯୁବକ ତାଙ୍କ ସହିତ ଯୋଡ଼ି ହେବାରୁ 2023 ମସିହାରେ ଶ୍ମଶାନ ସାଥୀ ସଂଗଠନ କରି ଶବ ସତ୍କାର କରୁଛନ୍ତି। ସୁଖଦେବଙ୍କ ଏଭଳି ମହତ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳର ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ଆଉ ସୁଖଦେବ ଆଗକୁ ଏହି ସଂଗଠନ ବୃଦ୍ଧି କରି କେବଳ ବାଲିଆପାଳ କି ବାଲେଶ୍ୱର ନୁହେଁ, ସମଗ୍ର ରାଜ୍ୟରେ କାର୍ଯ୍ୟ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି।
ଏ ଶବଦାହ କାର୍ଯ୍ୟଟି ଆମର ସୁଖଦେବ ଭାଇ ଏବଂ ଶାନ୍ତିପଦ ଭାଇ ବହୁତ ଦିନ ଆରମ୍ଭ କଲେଣି। 2002 ମସିହା ପାଖରୁ ଆମର ଟିମ୍ ସହିତ ଆମେ 2022 କତିରୁ ଆରମ୍ଭ କରିଛୁ।
ଯେତେବେଳେ ଲୋକଙ୍କର ଶବଦାହଟି ବହୁତ ଅସୁବିଧା ଲୋକ ସମ୍ମୁଖୀନ ହୁଅନ୍ତି, କାରଣ ଶୀତ ଦିନ, ବନ୍ଧୁବାନ୍ଧବ ଆସନ୍ତି ବହୁତ ଲେଟ୍ରେ ଏବଂ ଘର ସାହି ପଡ଼ିଶା କେହି ଯୋଗ ଦିଅନ୍ତିନି। ତ ସେଇ କ୍ଷେତ୍ରରେ ଆମକୁ ଫୋନ୍ ଆସିଲେ ଆମେ ଶବଦାହ କାର୍ଯ୍ୟ କରୁ। ଏବଂ ମଣିଷ ଜୀବନ କେ ମାତ୍ରେ କେତେ ମଣିଷ ଜୀବନ କେତେବେଳେ ଯିବ ସେଟା ତ କହିହେବନି, ପାଣି ଫୋଟକା ଭଳିଆ। ତ ସେହିପରି ମନୋବୃତ୍ତି ଭାବ ଯେ ଆଜି ଆମେ ଅଛେ, କାଲି ଆମେ ନଥିବା। ତ ସମାଜକୁ ଆସିଛେ କିଛି ମହତ୍ କାର୍ଯ୍ୟ ଉଦ୍ଦେଶ୍ୟରେ କରିଗଲେ ଆମେ କିଛି ଭଗବାନଙ୍କ ପାଖରେ ଆମେ ଟିକେ ଉପକୃତ ହେଇପାରିବା।
ପିଲାଠୁ ବହୁତ ଆବଶ୍ୟକ ଥିଲା ଯେ ସମାଜର କିଛି ସେବା କରିବି। ତେଣୁ ଶୁକଦେବ ଭାଇ କିଛି ଯେ ଯାଉଥିଲେ, ମୋତେ ନିମନ୍ତ୍ରଣ ଦେଇଥିଲେ। ତେଣୁକରି ମୁଁ ତାଙ୍କ ସାଙ୍ଗରେ ମିଶି ବହୁତ ମୋର ସ୍ୱପ୍ନକୁ ଆଶା କରି ଚାଲିଛି ଯେ ସମାଜ ସେବା କରିବି। ମଣିଷ ଜୀବନରେ କିଛି ମାତ୍ରାରେ ମୁଁ ବହୁତ ଉନ୍ନତି କାମ କରିବି, ଯେକୌଣସି ଆମର ଇଏର ନାମ ସମାଜସେବୀ ହେଇପାରିବି।
ସତରେ କିଏ କେତେ କାମ କରି ସୁନାମ ଅର୍ଜନ କରୁଥିବା ବେଳେ ଶୁକଦେବ ହାଜିରାଙ୍କ ଏହି ନିଆରା କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ବେଶ୍ ପ୍ରଶଂସା କରାଯାଉଛି। ସମାଜରେ ଅନେକ ଲୋକ ଏଭଳି କାମକୁ ଭଲ ନଜରରେ ଦେଖୁନଥିବା ବେଳେ ତାଙ୍କର ଏହି କାମ ଅନେକ ପରିବାର ମୁହଁରେ ମଧ୍ୟ ହସ ଫୁଟାଇଛି। ଜଳେଶ୍ୱର ବାଲିଆପାଳରୁ ରାଧା ଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।